ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର, ଆଉ ପୁଣି ବୁଧବାର ଗୋଟେ ନୂଆ ସକାଳର ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ସକାଳର ସବୁ କାମ ସାରି ସାରିକି ଏବେ ମୁଁ ମାନେ ଚାହା ପିଇବା ପାଇଁ ଆସିଲି। ଚାହା ଗରମ କରିସାରିଲିଣି, ଏବେ ଯାଉଛି ଚାହା ପିଇବି। ତାପରେ ଆଜିର କ'ଣ ରୋଷେଇ ହେଉଛି, କ'ଣ କିନ୍ତୁ ଆଜି ବୁଧବାର ଯାହାହେଲେ ତ କିଛି ହେବ। ତ ଆଜିର କ'ଣ ରୋଷେଇ ହେଉଛି ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ହେଇଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଏଇଠି ମୁଁ ଆରମ୍ଭ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ।
ଏଠି ଚାହା ବିସ୍କୁଟ ମୁଁ ଆଣିଛି ହାରି, ଆଉ ଚାହାରେ ସେଉ ଗାଣ୍ଠିଆ ପକେଇଛି। ତ ବାସ୍ ସକାଳୁ ଏତିକି ଖାଇବା, ଆଉ ଖାଇସାରିଲା ପରେ କ'ଣ କରୁଛି ଆପଣମାନଙ୍କ ସବୁ ଦେଖାଉଛି।
ତ ଫ୍ରେଣ୍ଡ, ଚାହା ପିଆ ସରି ସାରିଲା ପରେ ମୁଁ ଆସିଲି ରୋଷେଇ କରିବା ପାଇଁ। ଆଉ ଭାତ ହେଇସାରିଲାଣି। ଭାତ ହେଇସାରିଲା ପରେ ଏବେ ମୁଁ କରିବି ତରକାରୀ। ତ ଆଜି ଚିକେନ୍ ତରକାରୀ କରାହେବ, ଆଉ ଚିକେନରେ ଅଲଗା ବି କିଛି ଆଇଟମ୍ କରିବାର ଅଛି। ତ ଆଗ ଏଠି ମୁଁ ଚିକେନ୍ ତରକାରୀ କରିନେବି। ଆଉ ଚିକେନ୍ ତରକାରୀ କରିବା ପାଇଁ ଏଠି ମୁଁ ମସଲା ବସେଇ ନେଇଥିଲି। ତ ମସଲାଟା ପୁରା କଷି ହେଇଗଲାଣି, ଦେଖିପାରୁଥିବେ କଲର୍ ବି ବହୁତ ଭଲ ଆସିଛି। ତ ମସଲାଟା କଷି ହେଇସାରିଲା ପରେ ସେଥିରେ ମୁଁ ରଖିଥିଲି ଭାଜିକି ଆଳୁ, ତ ସେଇଟା ଦେଇଦେଲି। ଆଉ ଚିକେନ୍ ବି ଧୋଇକି ରଖିଥିଲି, ତାକୁ ଦେଇଦେଲି। ତ ମସଲା ସହିତ ସବୁ ଜିନିଷ ମୁଁ ଭଲ ଭାବରେ ଗୋଳେଇ ନେବି। ଚିକେନକୁ ମସଲା ସହିତ ଗୋଳେଇ ସାରିଲା ପରେ ସେଥିରେ ମୁଁ ଦେଇଦେବି ଲୁଣ। ଆଉ ଲୁଣ ଦେଇକି ତାକୁ ଆଉଥରେ ଗୋଳେଇ ନେଇକି ତାକୁ ଘୋଡ଼ଣୀ ଦେଇ ଘୋଡ଼େଇ ନେବି। ଏମିତି 2ରୁ 3 ଥର ଏମିତି କରିକି ତାକୁ ଭଲସେ କଷି ନେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଚିକେନ୍ କଷାଟା ପୁରା ରେଡ଼ି ହେଇଗଲାଣି, ଆଉ ବଢ଼ିଆ କଲର୍ ବି ଆସିଛି, ଆଉ ଏଠୁ କଷାରୁ ତେଲ ବି ଛାଡ଼ି ସାରିଲାଣି। ତ ଏବେ କଷାଟା ପୁରା ହେଇଗଲାଣି। ତ ଏଥିରେ ମୁଁ ଦେଇଦେବି ପାଣି। ଚିକେନ୍ ତରକାରୀ ହେଲା ଭିତରେ ତ ଚାଲନ୍ତୁ ଦେଖିବା ଚିକେନରେ ଆଉ କ'ଣ କରାହେଉଛି। ତ ଏଠି ମା ବସିଛନ୍ତି, ମା ଆଜି କରିବେ ଚିକେନ୍ ପତ୍ର ପୋଡ଼ା। ତ ଏଠି କିଛି ଚିକେନ୍ କଟା ହେଇକି ରଖାହେଇଛି, ଆଉ ସେଥିରେ ଦେଇ ଦିଆହେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ବେସର ବଟା ହେଇକି ରଖା ହେଇଥିଲା, ମାନେ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ବଟା ହେଇକି ରଖା ହେଇଥିଲା। ସେ ମସଲାଟା ମା ଏଥିରେ ଦେଇଦେଲେ। ମସଲା ସବୁ ଦେଇସାରିଲା ପରେ ଏବେ ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ଲୁଣ ଦରକାର ତ ସେତିକି ଲୁଣ ଏଠି ମୁଁ ଦେଇଦେଲି। ଆଉ ମା ତାକୁ ସବୁ ଭଲ ଭାବରେ ଏବେ ଗୋଳେଇ ନେବେ। ଆଉ ବାପା ଆଣିଥିଲେ ଶାଳପତ୍ର, ତ ଶାଳପତ୍ର ଏଠି ମା ଭାଙ୍ଗିକି ରଖିଛନ୍ତି ତାକୁ ଚିକେନ୍ ସେଥିରେ ପୋଡ଼ିବା ପାଇଁ। ତ ସେଥିରେ ଏବେ ଚିକେନ୍ ଦେଇଦେଲେ। ଚିକେନ୍ ସବୁ ପତ୍ର ଉପରେ ଥୋଇ ସାରିଲା ପରେ ସେଥିରେ ତେଲ ଦେଇଦେବେ। ତ ତେଲ ଦେଇ ସାରିଲା ପରେ ତାକୁ ପୁରା କଭର୍ କରି ନିଆହେବ। ତ ଏଇଟା ପ୍ରଥମ ଥର ଆଜି ମୁଁ ଚିକେନ୍ ପୋଡ଼ା ଖାଇବି, ମାନେ ଚିକେନ୍ ପୋଡ଼ା ମୁଁ କେବେ ଖାଇନଥିଲି ଆଉ ଦେଖି ବି ନଥିଲି। ତ ମା ପ୍ରଥମ ଥର ଆଜି ବନାଉଛନ୍ତି ଚିକେନ୍ ପୋଡ଼ା ଘରେ। ତ ତେଲ ଦେଇ ସାରିଲା ପରେ ଏବେ ପିଞ୍ଛରେ ଦେଇକି ତାକୁ ପତ୍ରଟାକୁ ବୁଜି ନେବେ। ତ ଫ୍ରେଣ୍ଡ, ଆପଣମାନେ ବି ଏମିତି ବନେଇ ପାରିବେ ପୁରା ଅତି ସହଜରେ, ଆଉ ହୋଟେଲରୁ କିଣିବାକୁ ବି ପଡ଼ିବନି। ବାସ୍ ଚିକେନ୍ କିଣି ଆଣିବେ, ଏମିତି ମସଲା ଦେଇକି ପତ୍ରରେ ପୂରେଇକି ତାକୁ ଯେଉଁ ଚୁଲି ଲଗେଇଥିବେ ତା ପାଉଁଶ ବାହାର କରିକି ସେଥିରେ ରଖିଦେବେ, ତ ଜଲ୍ଦି ହେଇଯିବ। ତ ଏମିତିକା ମୁଁ କେବେ ତ ଦେଖିନଥିଲି, ଏଇଟା ମା ପ୍ରଥମ ଥର କରୁଛନ୍ତି। ତ ମାଆଙ୍କଠୁ ଏଇଟା ମୁଁ ଶିଖିଲି କେମିତି ଚିକେନ୍ ପତ୍ର ପୋଡ଼ା କରନ୍ତି। ତ ଏଠି କଭର୍ କରିକି ବୁଜିଲା ଭିତରେ ଏଠି ତରକାରୀଟା ବି ପୁରା ରେଡ଼ି ହେଇସାରିଲାଣି। ତ ମସ୍ତ କଲର୍ ପୁରା ଆସିଛି, ବଢ଼ିଆ କଲର୍ ଆସିଛି ଚିକେନ୍ ତରକାରୀଟା। ତ ଏଠି ଦେଖିପାରୁଥିବେ ମୁଁ ଚୁଲିରୁ କିଛି ପାଉଁଶ ବାହାର କରି ନେଇଛି, ଆଉ ତାକୁ ଏଠି ପତ୍ରଟା ତା ଉପରେ ଥୋଇ ଦେଇଛି। ତ ପୁରା ନିଆଁରେ ଦେଇ ହେବନି, ତ ଏମିତି ପାଉଁଶ ବାହାର କରିକି ତା ଉପରେ ଏମିତି ରଖିଦେଲେ ସେ ତା ତତଲା ଇଏକୁ ସିଝିଯିବ ଭିତରୁ, ଆଉ ପତ୍ର ବି ପୋଡ଼ିବନି। ତ ଆଉ କିଛି ବେସର ବଳିଥିଲା, ସେ ବେସରରେ ବି ମୁଁ ଚିଙ୍ଗୁଡ଼ି କରିନେବି। ତ ଚିଙ୍ଗୁଡ଼ି ଥିଲା ଘରେ, ତ ସେଗୁଡ଼ାକ ମୁଁ ଏବେ ଏଠି ଦେଇଦେଇ ଚିଙ୍ଗୁଡ଼ି ସବୁ ଧୋଇକି ଦେଇଦେଇଛି, ଆଉ ଚିଙ୍ଗୁଡ଼ି ବେସର ବି ହେଇଗଲା। ତ ବାସ୍ ଆଜି ତିନିଟା ଆଇଟମ୍, ଚିକେନ୍ ତରକାରୀ, ଚିକେନ୍ ପତ୍ରପୋଡ଼ା ଆଉ ଚିଙ୍ଗୁଡ଼ି ବେସର। ବେସରରେ ଚିଙ୍ଗୁଡ଼ି ଦେଇସାରିକି ତାକୁ ଲୁଣ ପକାଇକି ଭଲ ଭାବରେ ମୁଁ ଗୋଳେଇ ନେଇଛି, ଆଉ ମସଲା ବି ସବୁ ତାର ଦେଇଦେଇଥିଲି। ତ ଏବେ ତାକୁ ଘୋଡ଼େଇ ନେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ଦେଖିପାରୁଥିବେ ଏଠି ପତ୍ରପୋଡ଼ାଟା ବି ହେଉଛି। ତ ରୋଷେଇ ସରିସାରିଲା ପରେ ଏବେ ମୁଁ ଖାଇବା ପାଇଁ ବାଢ଼ିଲିଣି। ତ ଆମେ ସକାଳେ ଖାଇ ଦେଇଥିଲୁ, ଖାଇବୁନି ଏବେ, ବାପା ଆଉ ଅଭି ଖାଇବେ। ତ ଏଠି ବାପାଙ୍କ ପାଇଁ ଭାତ ବାଢ଼ି ଦେଇଛି ଆଉ ଅଭି ପାଇଁ ଭାତ ବାଢ଼ି ଦେଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ଦିଆହେବନି ତମକୁ।
ତମର ଏଇରା ମୋ ପୁଅର।